ଏବେ ପୁଣି ଚର୍ଚ୍ଚାରେ ସୋନୁ ସୁଦ। ସାମ୍ନାକୁ ଆସିଲା ସୋନୁ ସୁଦଙ୍କ ମହାନତା। ଏବେ କାହାକୁ ଚାକିରି ଦେଇ କିମ୍ବା କାହାକୁ ଘରକୁ ପଠାଇ ଚର୍ଚ୍ଚାରେ ନାହାନ୍ତି, ବରଂ ଜଣେ ଛୋଟ ଝିଅର ଜଟିଳ ଅସ୍ତ୍ରୋପଚାରରେ ସହାୟତା କରି ପୁଣି ଚର୍ଚ୍ଚାକୁ ଆସିଛନ୍ତି। ବିହାରର ପାଟନାରେ ଜନ୍ମ ହୋଇଥିବା ଚାରି ହାତ ଏବଂ ଚାରି ଗୋଡ଼ ବିଶିଷ୍ଟ ଝିଅ ସୋସିଆଲ ମିଡିଆରେ ସହାୟତା ମାଗିଥିଲେ। ଆଉ ଏହି ଖବର ସୋନୁ ସୁଦ ଜାଣିବା ପରେ ସହାୟତାର ହାତ ବଢ଼ାଇଥିଲେ। ଚିକିତ୍ସା ନିମନ୍ତେ ସୁରଟର କିରଣ ହସ୍ପିଟାଲକୁ ଯିବା ପାଇଁ ପରାମର୍ଶ ଦେଇଥିଲେ। ଏହା ସହ ବିଭିନ୍ନ ସହାୟତା ମଧ୍ୟ କରିଥିଲେ। ପ୍ରାୟ ଏକ ସପ୍ତାହ ପୂର୍ବରୁ କୁନି ଝିଅଟିର ସଫଳ ଅସ୍ତ୍ରୋପଚାର କରାଯାଇଛି ଏବଂ ନିକଟରେ ସ୍ୱାସ୍ଥ୍ୟ ଅବସ୍ଥାର ପର୍ଯ୍ୟବେକ୍ଷଣ ପାଇଁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଏବେ କରୋନା ସମୟଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ସୋନୁ ସୁଦ ସହାୟତା ଯୋଗାଇ ଆସୁଛନ୍ତି। ତାଙ୍କର ଏହି ମହାନ କାର୍ଯ୍ୟ ପାଇଁ ସୋସିଆଲ ମିଡିଆରେ ଖୁବ୍ ପ୍ରଶଂସା ସାଉଁଟିଛନ୍ତି। Bureau report, Odisha Reporter.